ମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରି ଆପଣା ମନର, ପୂର୍ବେ କାମନା କରିଥିଲି ପ୍ରଭୁଙ୍କ ମେଳା ପାଶୋରିଲି। ବୋଲନ୍ଦେ ଦ୍ୱାର ହରି ବୋଲ। ସକଳ କର୍ମ, ସକଳ କର୍ମ କରି ଦୂର ପୂଜିବି ନାଥ, ପୂଜିବି ନାଥ ପରର। ଏମନ୍ତ କାମନା ସେ କଲା ମେଳା ବିଧାନ, ମେଳା ବିଧାନ ବିଆଇଲା। ସକଳ ଲୋକକୁ ଆଇ ପ୍ରଭୁଙ୍କୁ ମେଳା ସେ ଭିଆଇ। ମେଳା ଦେଖିଣ ସୌଦାଗର ଆନନ୍ଦ ଯୋଡ଼ି, ଆନନ୍ଦ ଯୋଡ଼ି ବେନି କର। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ବୋଲନ୍ଦେ କୁଆର। ମାଝି ମାନକା ଯେତେ ଥିଲେ ଗୃହକୁ ଧାନ ବହି ନେଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର। ବୋଲନ୍ଦେ କୁଆର ହରି। ଆଉ ପାନକୁ ଆଗ ଯାଇ କଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ। ରାଜରେ ହେଲା ଘୋଷଣ, ଦେଖିଅ ଇଲେ ସର୍ବଜନ। ଏମନ୍ତେ ଜଣ ଅନ୍ଧ ତହି ଡାକଇ ଆଏ ଭାଇ ଭାଇ। ତୁମ୍ଭକେ ତୁମ୍ଭ କିସ ନାମ, ହସି ବୋଲନ୍ତି ସର୍ବଜନ।
ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ।